ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖ, ସନ୍ଧ୍ୟା ଟାଇମ୍ରେ ମୁଁ ଭିଡ଼ିଓ କରୁଛି କ'ଣ ପାଇଁ ଦେଖନ୍ତୁ। ସନ୍ଧ୍ୟା ହେଲାଣି, ଟାଇମ୍ 6ଟା 6 ହେଲାଣି। ମୁଁ ଆପଣଙ୍କୁ ଦେଖାଉଛି ଆଜି କ'ଣ ପାଇଁ ସନ୍ଧ୍ୟା ବେଳକୁ ମୁଁ ଭିଡ଼ିଓ କରୁଛି। ଦେଖ, ଏକରେ ଆମର ଝିଅ ଆଉ ମା ଚାହା କରୁଛନ୍ତି, ଚାହା। ଚାହା ଏଇ ଘରେ ଶୁଣିବି।
ଆରେ, ସେଉ ଖାଇବୁନି?
ଆରେ, ତ ଯେ ସବୁ ସେଉ ଖାଇସାରିଲେଣି। ଏ ସାନବି, ଆ ବେଗିଆ। କିରା ଖାଉଛୁ ରେ? କିରା ଖାଉଛୁ? ଖେଚୁଡ଼ି ଆଣି।
ଆଉ ଆଉ।
କିରା ଖାଉଛୁ? ହଁ, ତା ଏକ ଆଇ କଣ ଲୁଚେଇକି ଦେଇଦେଇଛି, ଖାଇଦେଇଛି। ଦିଅ। ମିଶ୍ରି ଖାଉଛ ତମେ? ମିଶ୍ରି? ହଁ। ଆଉ ଏପଟେ ମା, ବାପା ଚା ପିଉଛନ୍ତି। ଏ ଝିଅ, ମାଣ ଥୋଇଦେ ମୋ ମାଟା। ଆଉ ତମ ନାତୁଣୀ କଣ ଖାଉଛି?
ସେଉ ଏଇ ସେଉରାମା।
କଣ ପାଇଁ ଖାଉନି ତମ ନାତୁଣୀ? ଆଲସାନ ବି ତୁ ଆପୁଲ ଖାଉନୁ? କାଇଁ ମିଛ କହୁଛନ୍ତି ନା? ଦେଖିଲ, ଖାଉଛି। ଆପୁଲ କୋଉଟା ଦେଖେଇଦେଲୁ ତାଇକି? ଏଇଟା ଆପୁଲ।
ନେ ଆଉ।
ନେଇକିରି ଥୋଇଲା।
ନେଡା।
ଆଣେ, ଧୋଇଦବା, ଦେ, ଧୋଇଦବା ତାକେ।
ଜଳଖିଆ ଖାଉଛ ଲୋ ମାମା? ସାନବି, ଆଇ ସାଙ୍ଗେ ଜଳଖିଆ ଖାଉଛ? ହୁଁ, କି ଜଳଖିଆ ଖାଉଛୁ? ଖେଚୁଡ଼ି ଆଣି। ଏ ଭାଲୁ ଡରେଇଲାକୁ ତା ଆଜା ପାଖେ ରହିଲା, ଜମା ରହୁନଥିଲା।
ହଁ, ଭାଲୁ ଆଇବ ଖାଇକି। ବାଡେଇ ପକେଇବା। ନେ ନେ, ଖାଇଦେ। ହଁ, ଖାଇଦେ।
ଭେରି ଗୁଡ ମାମା। ଆଇ ନାତୁଣୀ ଚାହା ପିଇକି ଦେଖ ଏଠି କଣ କରୁଛନ୍ତି। କଣ କରୁଛ ସାନବି? ଆଇ କୁଆଡେ ରଖିଦେଲେ, ଲୁଚେଇ ଦେଲେ? ଇଏ ଲୁଚେଇ ଦେଲ ନା ଏ ଲୁଗାରେ ତ ଆଇ ଲୁଗାରେ ଦେଖ। ସାନଭି ଆକ୍ଚୁଆଲି ପଇସା ଖୋଜୁଛନ୍ତି। ତାକୁ ଆଇ ପଇସା ଧରିଥିଲେ ଯେ ସେ ଭାବୁଛି ଲୁଗା ତଳେ ରଖିଦେଲେ କଣ। ଆଜିକି ମଝିଆ ଡୁଙ୍ଗୁଛି। ଆଜି ଯାଇ କୋଉଠି ରଖିଦେଲେ? ନାଇଁ, ତତେ ଦଉନାହାନ୍ତି ପଇସାଟେ। ମାଗେ କହିଦିଅ। ସେ ତାକୁ ଆଇଠୁ ନ ନେବା ଯାକେ ତାକୁ ଆଇକି ଛାଡ଼ିବେନି। ଆରେ, I କଣ କହୁଛୁ ସାନବି? ବାବୁ ବି ଆମର ଦୋକାନରୁ ଆଜି ଆସି ସାରିଲେଣି। ଆକ୍ଚୁଆଲି ଆଜି କ'ଣ ପାଇଁ ଏଡ଼େ ବେଗି ଆସି ତିହାରି ସନ୍ଧ୍ୟାବେଳକୁ ମୋ ଭିଡ଼ିଓଟା କରିଛି। ଆକ୍ଚୁଆଲି ସନ୍ଧ୍ୟାବେଳକୁ ଆଜି କ'ଣ ପାଇଁ ଆସି ତିହାରି ନା, କାହିଁକି ନା ବାପାଙ୍କ ଯେଉଁ ଗୋଡ଼ ଭାଙ୍ଗିଥିଲା ଆମର, ଆଜିକି ହେଉଛି ମାସେ। ସେ ଡକ୍ଟର ମାସେ ଡେଟ୍ ଦେଇଥିଲା। ସେଥିପାଇଁ ଯେଉଁ ରାତିରେ ଦିନରେ ବାବୁ ଆମର ଦୋକାନ ଯାଇଥିଲେ, ସେଥିପାଇଁ ଆଜି ପଟି ଖୋଲା ହେବ, ଏକ୍ସରେ କଲେ ଜଣାପଡ଼ିବ ବାପାଙ୍କର କ'ଣ ଠିକ୍ ହେଇଛି କି ନାହିଁ। ଆଉ ବାବୁ ଆଗକୁ ଭିଡ଼ିଓ କରିବେ, ମୁଁ ତ ଯାଉନି, ଝିଅକୁ ରଖିଛି ମୁଁ।
ଆରେ ସାନବି, I ଗାଁ ଯାଉଛୁ ତି? କହୁଛି ଯିବୁନି, ଯିବୁ। ଯାଉଛନ୍ତି ଆମର ମେଡିକାଲ। ଏ ଝିଅ, ଆରେ କାନ୍ଦିବୁନି ମୋ ମାଟା। ଆକ୍ଚୁଆଲି ଦେଖୁଛନ୍ତି ସାନଭି ଆମର କେମିତି କାନ୍ଦୁଛି, ଅଝଟ ହଉଛି, ତାକୁ ଏକୁଟିଆ ରଖିପାରୁନି ସେ। ତାକୁ I ଗଲେ ହାରି ବୋଲି ସେ ଏମିତି ହଉଛି। ତାଙ୍କ ବାପା ଗଲେ ତାଙ୍କର କିଛି ପ୍ରୋବ୍ଲେମ ନାହିଁ, ତାଙ୍କ ଆଇକି ଛାଡ଼ିକି ସେ ରହିପାରିବେନି, କାହିଁକିନା ତାଙ୍କ ଆଈ ସବୁବେଳେ ଘରେ। ମୋ ମାମାଟା ପ୍ଲିଜ ନା, I ଭେତୁ ତମେ ଚାବି ଧରିଛ ନା, ଆମେ ଚାଲ ବାଇକରେ ଯିବା ହାରି, ଆମେ ବାଇକରେ ଯିବା, ବାପାଙ୍କ କାରରେ ଯାଉଛୁ। ଏଇଆଡ଼େ କହିଦିଅ, ଏଇଆଡ଼େ, ଏଇଆଡ଼େ କହିଦିଅ ନା। ଦେଖ ତ, ସାନବି ଏବେ ବି ଆମର ଶୋଇଛି, ଏବେ ବି ତୁନି ହଉନାହାନ୍ତି। କେତେ ବୁଝେଇବି ମୋ ଝିଅଟାକୁ। I ଏକା ମେଡିକାଲ ଯାଇଛି ମାମା, ମେଡିକାଲ ଯାଇଛି ଧନ, ମେଡିକାଲ ଯାଇଛି। ଦେଖିପାରୁଛନ୍ତି, ସାନଭି ଏତେବେଳେ ଆଗେ ଟିକେ ବୁଝିଯିତି, ମତେ ବି ମାରି ପକଉଛନ୍ତି ରାଗରେ, ଖାଲି ଝୁଣି ଝୁଣା ପକଉଛନ୍ତି। ତାକୁ ବାପା କାଲି ଗୋଟେ ଲେଜ୍ ଆଣିଥିଲେ, ଦିଟା ଆଣିଥିଲେ। ଅଙ୍ଗୁର ଧରିକି ଆସିଥିଲେ, ଅଙ୍ଗୁର ଫଙ୍ଗୁର ଫିଙ୍ଗିଦେଲା। ଏଇଟା ଲେଜ୍ଟା ବି ଧରିଛି। ତାଙ୍କ ଆଈ ନାହାନ୍ତି ବୋଲି ସେ କେତେ ରାଗ ତାଙ୍କର। କୁରକୁରି ଖାଇବ? ଏବେ ଟିକେ ରାଗ ଶାନ୍ତ ହେଲା, ଆଉ କାନ୍ଦିବନି? କୁରକୁରି ଦେଲେ ଆଉ କାନ୍ଦିବନି? କହୁନ, ଆଉ କାନ୍ଦିବନି? କହୁଛନ୍ତି ଆଉ କାନ୍ଦିବିନି ବୋଲି। କହ, କାନ୍ଦିବିନି। ଦଉଛି, ଚିରି ଦେବି। ହଉ। Thank you. ଦେଖୁଛନ୍ତି, ସାନବି ଆମର ତୁନି ହେଇଗଲା। ଆଉ ବାବୁ ଆମର ଏଠି ତ ଭିଡ଼ିଓ କରିବେ, ଦେଖିବେ ଆପଣମାନେ। ଆସିଲାଠୁ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ସାନବି ଆମର କେତେ କାନ୍ଦି କାନ୍ଦି କରି ଶୋଇଛନ୍ତି। ଏବେ ଶୋଇଛନ୍ତି ସାନବି। ଦେଖନ୍ତୁ, ତାକୁ କେତେ ଖଣ୍ଡେଇଛି। ପଇସା ପଇସାରେ ସବୁ ଫିଙ୍ଗି ପକେଇଲା, ସବୁ ପଇସାରେ ଫିଙ୍ଗିକି ନା ସେ ବି କେମିତି କରିଛି। ଦେଖିପାରିଲେ ତ, ସାନବି ମୋର କେତେ ଦୁଷ୍ଟ ହେଲା। ଦୁଷ୍ଟ ହେଲା ପରେ ବହୁତ କାନ୍ଦି କାନ୍ଦି କରି ଶୋଇଲା। କିଛି ଖାଇନି, ଟିକେ ଅଳ୍ପ କିଛି ଟିକେ ଖାଲି ଜବରଦସ୍ତି କରିକି ଖୁଆଇଲି, ଖୋଇ ପାରିଲେନି, ସେ ଫିଙ୍ଗି ପକାଇଦେଲେ। ଆଉ ଦେଖିଲେ ତ କେମିତି ଛୋଟ ଛୋଟ ପଇସା ବଣ୍ଡଲରେ ରଖିଥିଲା। ସେ ତାଙ୍କ ଆଈଙ୍କ ଘରୁ ଆଣିଥିଲେ, ମାନେ ସେପଟ ଖୁଡ଼ିଙ୍କ ଘରୁ ଆଣିଛନ୍ତି। ଖୁଡ଼ି ଦେଇଛନ୍ତି ତାକୁ। ସେଇଗୁଡ଼ାକ ଖେଳିକିନା ପକେଇଛି, ସବୁ ଫୋପାଡ଼ି ଦେଲା, ଧରିଲାନି, କିଛି ବି ଧରିଲାନି। ଖାଇବା ସବୁ ଫୋପାଡ଼ି ଦେଇଛି। ଦେଖ, ଏମିତି ଖାଇବା ଫୋପାଡ଼ି ଦେଇକିନା ଖାଲି 2-3 ଚାମଚ ଟିକେ ଟିକେ କିଏ ଦେଇଛି ପାଟିରେ, ମୋ ମୁହଁକୁ ଫୋପାଡ଼ି ଦେଲା, ଖାଇଲାନି, କାନ୍ଦି କାନ୍ଦି କରି ଶୋଇଛି। ଦେଖ, ଶୋଇଛି ଏଠି କେମିତି ମୋ ରାଣୀମା। ଆକ୍ଚୁଆଲି ସେ ମା ବାହାରିଲା ବେଳେ ବହୁତ କାନ୍ଦିଲା, ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ଯେତେବେଳେ ଗାଡ଼ିଠୁ ମୁଁ ତାକୁ ଆଣିପାରିଲିନି, ଗଲେ ସବୁ ଗାଡ଼ିଠୁ ମୁଁ ତାକୁ ଆଣି ହିଁ ପାଇଲିନି, ଖାଲି ଉଗାଡ଼ି ହେଇକିନା ଛିଟକି ଗଲା ଖାଲି। ଜବରଦସ୍ତି ତାକୁ ମୋ ସେତିକିବେଳେ ଭିଡ଼ିଓ କରିବାକୁ ଯାଉଥିଲି, ସେ ଖାଲି ତ ଛିଟକି ବୁଲିଲା, ମୋ ମୋବାଇଲ କ'ଣ ଧରିବି, ମୋବାଇଲ ହାତରୁ ଖସି ପଡ଼ିଲା। ତାକୁଠୁ ମୋବାଇଲ କି ଭିଡ଼ିଓ ବନ୍ଦ କରିକି ତାକୁ ଧରିଲି। ଧରିକି ଆସିକି ଘରେ ତ ଦେଖିଛି କାନ୍ଦ କେମିତି କାନ୍ଦୁଥିଲା ତାକୁ। କ'ଣ କରିବ ନା, ଘରେ ସେ ଭାବୁଛି ମୋତେ ଛାଡ଼ିକି ସବୁ ପଳଉଛନ୍ତି। ସେ ଛୋଟ ଛୁଆ, ସେ ଜାଣିପାରୁଛି କି? ବାପା ଏକା କେତେବେଳେ ଆସିବେ ଜାଣିନୁ। ଆସିକି 9:40 ହେଇଗଲାଣି, କେତେବେଳେ ବି ଆସିନାହାନ୍ତି। କେତେବେଳେ ଆସିବେ?
ଆସିଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଏବେ ମୁଁ ଯାଉଛି ଖାଇବା ବନେଇକି ରଖିଦେବି। ଝିଅ କାହିଁକି ଶୋଇଲା। ଏବେ ମେଡିକାଲରୁ ଆସିଗଲେ। ଡକ୍ଟର ପୁଣି କ'ଣ କହିଲା? ଭିଡ଼ିନି ତ ପଟି?
ପଟି ଫଟି କିଛି ଭିଡ଼ା ହେଇନି। ପଟି ଦେଇଛି, କହିଲା ତମେ ତମର ନିଜେ ଭିଡ଼ିବ ଆଉ।
ଏ ଆଣ୍ଠୁରେ ପୁଣି କ'ଣ ଗୋଟେ ଦେଇଛି?
ଦି ଆଣ୍ଠୁ ବେଡ଼ା ଯୋଡ଼େ ହେଇନି।
ତମର ଥିଲା ପୁରା ଆଣ୍ଠୁରେ?
ହେରା ସୂର୍ଯ୍ୟରେ ଯାହା କାହିଁ ମତେ ହଉଛି ନାଇଁ।
ଓହୋ।
ଢିଲା ହେରା ଘରା ବିକା ଆଣ୍ଠୁକୁ ହବ।
କମି ଯାଇଛି ନାଇଁ? ପାଦ ପକେଇବା ପାଇଁ ମନା କରିଛି?
କହିଲେ ଚାଲିବ ଦେଖିକିରି ଧୀରେ ଧୀରେ। ଏଇନା ଏରା ଯୋଉ ବ୍ୟାଣ୍ଡେଜ ଭିଡା ହେଇଛି, ଭୁଇଁରେ ତ ଏମିତି ପକେଇଲେ ତଳି ପାଦ ହାତ ଯେମିତି ପୀଡା।
ହଁ।
ଏଟା ଫୁଲିକିରି ରହିନି ଏରା, ପୁଣି ପବନ ବାଜିକି ସେ ତାର ସାର୍କୁଲେସନ ହେଲା।
ହୁଁ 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 ଦେଖିଲ, ବାପାଙ୍କର ଥରକେ ରେଡି। ହଁ।